ସୁବଳ ମଧୁମଙ୍ଗଳ। ସହିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର। ପ୍ରକମ୍ପିତ କରିଦିଏ, ପ୍ରକମ୍ପିତ କରିଦିଏ ବକ୍ଷସ୍ଥଳ ମୋର। ନୀତି ନୀତି ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା ପ୍ରେମମୟୀ ରାଧା। ହେଲେ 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 କେମିତି ଯିବି? ବଂଶୀ ତ ପାଖରେ ନାହିଁ। ତୁ ଅଭିମାନ କରି ଚାଲିଗଲୁ ସିନା, ଫେରିଆରେ ବଂଶୀ, ତୁ ଫେରିଆ। ବଂଶୀ, ତୁ ଫେରିଆ, ଫେରିଆରେ ବଂଶୀ, ତୁ ଫେରିଆ। ଫେରିଆରେ ବଂଶୀ, ତୁ ଫେରିଆ ବଂଶୀ। ମୁଁ ଗୋପପୁର ଯିବି, କଦମ୍ବ ମୂଳରେ ବସି ବଂଶୀ ବଜାଇବି। ସଖାମାନେ, ସଖାମାନେ ଆନନ୍ଦରେ ନାଚିବେ ରେ ବଂଶୀ, ସଖାମାନେ ଆନନ୍ଦରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ, ଆ। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ।
କିଏ ଡାକୁଛି କରିଣ ଆକୁଳ ଚିତ୍କାର? ହଁ, କିଏ ଡାକୁଛି କରିଣ ଆକୁଳ ଚିତ୍କାର?
ପ୍ରଭୁ, ତୁମର କଣ ହେଇଛି ପ୍ରଭୁ? ଏପରି ବିବ୍ରତ, ମୁଖମଣ୍ଡଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗ ବହେ ଘନ ଘନ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ସ୍ୱାମୀ, ଏହି ଦ୍ୱାରିକାପୁରରେ।
ଦ୍ୱାରିକାପୁରରେ?
ହଁ, ତୁମେ ରାଜା, ପାଖରେ ଅଛନ୍ତି ଆମର ଅଷ୍ଟପାଟ ବଂଶୀ, ଆଉ ତୁମେ ଏପରି ଭାବବହୁଳ, କପଟ କରୁନାହ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ଗୋପପୁରରୁ ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ମଥୁରାରୁ ଆସିଲ ଦ୍ୱାରିକା, ଦ୍ୱାରିକା ଛାଡ଼ି ଆଉ କେଉଁଠିକି ପ୍ରଭୁ, ଆଉ କେଉଁଠିକି?
ନା ସତ୍ୟଭାମା ନା, ଚାଲିଯିବା ବୟସ, ମାରିଦେବା ପଥର ଆଉ କହିଦେବା କଥା। ଚାଲି ଯାଇଛ ସମୟଟା ଆଉ ଫେରି ଆସିନି ସତ୍ୟଭାମା, ଆଉ ଫେରି ଆସିନି।
ପ୍ରଭୁ,
ମାତ୍ର ଗତ ସ୍ମୃତି ଗୁଡାକ ଅଭୁଲା ହେଇ ରହିଯାଏ। କର୍ମର ଫଳ ବେଳେ ବେଳେ ନାଚି ଉଠେ ନୟନ ପଥରେ। ଆଉ ଦିଏ ଦାରୁଣ ଆଘାତ ସତ୍ୟଭାମା, ଆଉ ଦିଏ ଦାରୁଣ ଆଘାତ।
ପ୍ରଭୁ, ଆଉ କାହାର ସ୍ମୃତି ମନେ ପଡି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋହନ ବଂଶୀ, ପ୍ରାଣର ସଖା।
ହଁ, ବୁଝିଲି ବୁଝିଲି, ନିଶ୍ଚୟ ସେ ଗୌଡୁଣୀ ରାଧା କଥା ହିଁ ମନେ ପଡୁଥିବ। ସେ ଗୌଡୁଣୀଟା ତମକୁ କି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ ହଁ, ଜମା ତାକୁ ଭୁଲି ପାରୁନ। କାହିଁକି ଆମ ଅଷ୍ଟପାଟ ବଂଶୀ ତାଠୁ ନୀଚ, ନଗଣ୍ୟ, ଅସତୀ।
ସତ୍ୟଭାମା, ତମେ ତାକୁ ସନ୍ଦେହ କରୁଛ, ଘୃଣା କରୁଛ, ଘୃଣା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ସେତ ନରକର କୀଟରେ ଟାଳୁଛି କୂଳକୁ ମୋର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରି ମାତା ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବଇ ବିକେ ମଥୁରା ହାଟର। କୁଳବଧୂ ହୋଇ ଦହି ନିଏ ବଇ ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକିଦବ, କଉଡ଼ି ପାଇଲେ ଦେହ ବିକିଦବ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜପୁର ତାର କୂଳଟା ଅଟେ କୂଳର। ବାଜୁଛି ନଗର ବ୍ରଜପୁର ତାର କୂଳଟା ଅଟେ କୂଳର। ଚୋରା ପିରତିରେ ପାଗଳିନୀ ହୋଇ, ଚୋରା ପିରତିରେ ପାଗଳିନୀ ଆସେ ଥାଏ ରଜନୀର।
ସତ୍ୟଭାମା, ନା ସତ୍ୟଭାମା ନା, ରାଧାମାଇ, ରାଧାମାଇ ମୋର କୁଳଟା ନୁହେଁ, ଗଙ୍ଗା ପରି ପବିତ୍ର ସେ। ହଁ ସତ୍ୟଭାମା, ପ୍ରାଣ ଦେଇ, ପ୍ରାଣ ଦେଇ ଭଲ ପାଏ ମତେ ସେ।
ହଁ,
ପ୍ରାଣ ଦେଇ ଭଲ ପାଏ ମତେ ସେ।
ସେଇଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରରୁ। ଆମେ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛନ୍ତି ପର, ଆଉ ସେ ଗରୁଣଟାକୁ ଭାବୁଛନ୍ତି ନିଜର। ତୁମେ ଏଟା ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ଏତେ ବଡ କଥା କହିପାରୁଛୁ ପତିଦେବତାଙ୍କୁ? ଏପରି କହିବାକୁ ଭାବୁଛି ନୀଚ ନଗଣ୍ୟ?
ହଁ, ମୁଁ ସମସ୍ତଙ୍କ ଠାରୁ ଉଚ୍ଚ। ତୁମ ପରି ନୀଚ ମନା ଭାବ ନାହିଁ ମତେ।
କଣ କହିଲ?
ମୁଁ କଣ କଲା କହୁଛି? ମୁଁ ଶ୍ୱଶୁର ଘରେ ନିନ୍ଦା କରିବା ଅଟେ, ପତ୍ନୀ ସହିତ କଳହ କରିବା ଆଉ ଅନିଶ୍ଚୟ ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ତାହା ସହିବା ଅସମ୍ଭବ। ମୁଁ କେବେ ସହିପାରିବିନି କାହାର ନିନ୍ଦା ପ୍ରଶଂସା, କାରଣ ମୁଁ ଶଙ୍ଖଚିତ୍ତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା। କ୍ଷମା କରିଦେବେ ପ୍ରଭୁ।
ରୁକ୍ମିଣୀ।
କ୍ଷମା କରିଦେବେ ଆମ ଅପରାଧ।
ରୁକ୍ମିଣୀ।
କ୍ଷମା କରିଦେବ ଆମ ଅପରାଧ।
ରୁକ୍ମିଣୀ।
ମନେ ନ ବହିବ କ୍ରୋଧ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କି ବାମେ ହେ କରମଦାତା, ଛାର କି ବାମେ ହେ କରମଦାତା, କହୁଛି ବଚନ ମୋର, କ୍ଷମା କରିଦେବ। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ଚିତେ ଚିତ୍ତ ଚୋର ହୃଦୟ ମନ୍ଦିର, ଚିତେ ଚିତ୍ତ ଚୋର ହୃଦୟ ମନ୍ଦିର, ଆରତି ରଖ ଅବଧ, କ୍ଷମା କରିଦେବ।
ରୁକ୍ମିଣୀ।